କାହିଁକିନା ଦଧି ଯେତିକି ଖାଉଛ ଛାଡ଼ିକିରି କେବେ ଯିବନି। ପୁରା କାଳରେ ଲୋକମାନେ ଦହି ଖାଉଥିଲେ, ସେ କଟରାରେ ବା ସେ ଗିନାରେ ପାଣି ଏମିତି ମିଳିସି ପିଇ ଦଉଥିଲେ, ଦହି ଛାଡ଼ନ୍ତିନି। ତେଣୁ ନିୟମ କହିଲା, ଯଦି କିଛି ଦହି ରହିଗଲା ତାହେଲେ ଆପଣଙ୍କର କଣ ହେଲା? ପରମାୟୁ ଧୀରେ ଧୀରେ କମିଲା। ତେଣୁ ଦହି କେହି ଛାଡ଼ନ୍ତିନି। କିନ୍ତୁ ରାବଣର ଉଚ୍ଚିଷ୍ଟ ଦହି ସେ ଛାଡ଼ିକିରି, କାରଣ ରାବଣର କାହା ଖାତିର ନାହିଁ, କାହାରିକୁ ଖାତିର ନାହିଁ। ଶେଷକୁ ହନୁମାନଙ୍କର ଗୋଟେ ଘୃଣା ମନୋବୃତ୍ତି ଆସିଲା। ହନୁମାନଜୀ ମନରେ ଚିନ୍ତା କଲେ, ଏ ଜାଗାରେ ବୋଧହୁଏ କେହି ରାମ ଭକ୍ତ ନାହାନ୍ତି। ଏତିକି କହୁ କହୁ ରାମ ନାମ ଶୁଭିଲା। ଯଦି ରାମ ନାମ ଶୁଭିଲା, ସେ ରାମ ନାମ କହୁଛି କିଏ ନା ବିଭୀଷଣ। ଆହା, କେତେ ସୁନ୍ଦର! ବିଭୀଷଣ ଘରକୁ ଟିକେ ଦେଖେଇଦେଲେ। ରାମାୟୋଧଙ୍କେତ ଶୋଭା ବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ତହଁ ଦେଖି ହରସ କପିରାଇ। ରାମଙ୍କର ଆୟୁଧ ଲେଖା ହେଇଛି। ରାମଙ୍କର ଆୟୁଧ ଲେଖା ହେଇଛି, ସଜ୍ଜନ, ଧନୁ ବାଣ ଇତ୍ୟାଦି ପ୍ରକାର, ରାମାନୁଜ ତିଳକ, ରାମ ନାମ। ଆରେ, ଏଠି ବୋଧେ କିଏ ଜଣେ ସନ୍ଥ ଅଛନ୍ତି, ନୂଆ ତୁଳସୀ ଗଛ ବି ଅଛି ନା। ତେଣୁ ମନରେ ଚିନ୍ତା କଲା, ଭଗବାନ କୋଉ ଜାଗାରେ ରହନ୍ତି ନା ତୁଳସୀ କାନନ ଯତ୍ର, ଯୋଉଠି ତୁଳସୀ ଗଛ ସେଠି ଭଗବାନ ଅଛନ୍ତି। ଯତ୍ର ପଦ୍ମ ବନାନି ଚ, ଯୋଉଠି ପଦ୍ମବନ ସେଠି ଭଗବାନ ଅଛନ୍ତି। ପୁରାଣ ପଠନ ଯତ୍ର, ଯୋଉଠି ପୁରାଣ ପାଠ ହୁଏ ସେଠି ଭଗବାନ ଅଛନ୍ତି। ତତ୍ର ସନ୍ନିହିତ ହରି, ତେଣୁ ଭଗବାନ ବୋଧେ ଏଇ ଜାଗାରେ ଅଛନ୍ତି। ତେଣୁ ଭାବିଲା ଏଠି ନିଚେ ଜଣେ ସତପୁରୁଷ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନ କଣ କଲା? ବ୍ରାହ୍ମଣ ବେଶ ହେଇଗଲେ। ବ୍ରାହ୍ମଣ ବେଶ ହେଇଗଲେ। ବିଭୀଷଣ କହିଲେ, ଆଉ ବ୍ରାହ୍ମଣ ବେଶ ଆପଣ ହୁଅନ୍ତୁନି। କଣ ମୋ କଥା ବୁଝା ପଡ଼ିଲା ନା ନାଇଁ? ଆପଣ ଆଉ ବ୍ରାହ୍ମଣ ବେଶ ହୁଅନ୍ତୁନି, ମୁଁ ଜାଣିଛି। କୁଣ୍ଢେଇଲେ। କୁଣ୍ଢେଇକି କଣ କଲେ ନା ନିଜ ଘରକୁ ଡାକିଲେ। ଯେତେବେଳେ ନିଜ ଘରକୁ ଡାକିଲେ, ଅତିଥିକି ଆତିଥ୍ୟ ଦେବା ଆମର କର୍ତ୍ତବ୍ୟ। ତେଣୁ ଯେତେବେଳେ ନିଜ ଘରକୁ ଡାକିଲେ, ଇଏ ଗଲେ। ଯଦି ଗଲେ, ଆସନରେ ବସେଇଲେ, ପଦ ଧୌତ କଲେ, ବିଭିନ୍ନ ପ୍ରକାର ଅଭ୍ୟର୍ଥନା କରିସାରିବା ପରେ ତ ହନୁମାନଜୀ କଣ କଲେ? ଟିକେ ବିଭୀଷଣକୁ ଦେଖିଲେ। ବିଭୀଷଣ କହିଲେ, ପ୍ରଭୁ, ମତେ ଆପଣ ଦେଖୁଛନ୍ତି ନା? ହଁ। କଣ ପାଇଁ ଦେଖୁଛନ୍ତି ନା ଭାବୁଛି ଏଭଳିଆ ରାକ୍ଷସ ପୁରୀଟାରେ ରହିକିରି ଭଜନ ସାଧନ କରୁଛ କେମିତି? ସାଙ୍ଗେ ସାଙ୍ଗେ ବିଭୀଷଣ କଣ ଉତ୍ତର ଦେଲେ ଜାଣିଛ? ଆମେ ପରା ଘରେ ଟିକେ କଳି କଜିଆ ଲାଗିଲେ ମୁହଁ ଏଡ଼ିକି ବଡ କରିକି ଆସିକି ମାନେ ମଣ୍ଡପରେ ବସୁଛେ, ଆପଣଙ୍କୁ କିଛି ଭଲ ଲାଗୁନି? ତା ମାନେ କଣ ନା ତା ମାନେ ହଉଛି ଏଇଆ ସଜ୍ଜନ ମାନେ, ଆମେ ମାନେ ଘର ଭିତରେ ଏତେ ଜଞ୍ଜାଳରେ ଥାଇ ମଧ୍ୟ ଯଦି କିଏ ପଚାରୁଛି, ଆମେ ଟିକେ ହରିଭଜନ କରିପାରୁନେ, ସାଧନ କରିପାରୁନେ, ମନନ କରିପାରୁନେ, ଚିନ୍ତନ କରିପାରୁନେ। କିନ୍ତୁ ୟାକୁ ଯେତେବେଳେ ପଚରାଗଲା, ଇଏ କଣ କହିଲେ ନା ସୁନହୁ ବିଭୀଷଣ।